ପୁଣି ସାମ୍ନାକୁ ଆସିଛି ଏକ ଲଜ୍ଜାଜନକ ଘଟଣା। ନାବାଳିକାଙ୍କୁ ଦୁଷ୍କର୍ମ କରି ଫେରାର ଉଦ୍ୟମ ବେଳେ ଆସାମୀକୁ ମାଡ଼ି ବସିଛି ପୋଲିସ। କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ଅଞ୍ଚଳରୁ ଆସିଛି ଏଭଳି ଅମାନବୀୟ ଘଟଣା। ଦର୍ଶକ ବନ୍ଧୁ, କନ୍ଧମାଳ ଜିଲ୍ଲା ନୂଆଗାଁ ଥାନା ଅନ୍ତର୍ଗତ କୁଡୁତୁଲି ଗ୍ରାମରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଗିରଫ ଆସାମୀ ହେଲେ ସାରକେତା ଗ୍ରାମର ପୁରନ୍ଦର ପାତ୍ରଙ୍କ ପୁଅ ଗଣେଶ ପାତ୍ର, ବୟସ 29 ବର୍ଷ। ସୂଚନା ମୁତାବକ, 17 ବର୍ଷୀୟ ନାବାଳିକା ଗାଧୋଇବାକୁ ଯାଉଥିବା ସମୟରେ ଆସାମୀ ନିଜ ଅଟୋ ରଖି ତାଙ୍କୁ ଦୁଷ୍କର୍ମ କରିଥିଲା। ନାବାଳିକା ଚିତ୍କାର କରିବା ପରେ ଆସାମୀ ଜଙ୍ଗଲ ମଧ୍ୟକୁ ପଳାଇ ଯାଇଥିଲା। ପରେ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆସାମୀ ବ୍ୟବହୃତ ଅଟୋକୁ ଜବତ କରିଥିଲା। ପରେ ଥାନା ଅଧିକାରୀ ଆଶୁତୋଷ ଜେନା ଆସାମୀର ମୋବାଇଲ ଟ୍ରାକ୍ କରି ସାଧା ପୋଷାକରେ ଯାଇ ଚତୁରତାର ସହିତ ଆସାମୀକୁ ଧରିବାରେ ସଫଳ ହୋଇଛନ୍ତି। ତେବେ ଏହି ମାମଲାରେ ନୂଆଗାଁ ଥାନା କେସ୍ ନମ୍ବର 59/26ରେ ବିଭିନ୍ନ ଧାରା ଅନୁସାରେ ମାମଲା ରୁଜୁ କରାଯାଇ ଆସାମୀକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଭାରତୀୟ ଜନତା ପାର୍ଟି ସରକାରରେ ନାରୀ ନିର୍ଯାତନା କାହିଁକି ଏତେ ବଢୁଛି? ଗୋଟିଏ ପରେ ଗୋଟେ ଦୁଷ୍କର୍ମ ଘଟଣା ସାମ୍ନାକୁ ଆସୁଥିବା ସତ୍ତ୍ୱେ ଅପରାଧୀଙ୍କ ମନରେ ପ୍ରଶାସନ କିମ୍ବା ସରକାରଙ୍କ ପ୍ରତି ଭୟ ନାହିଁ କାହିଁକି? ନାରୀଙ୍କୁ କୁକୁଡ଼ା ଛେଳି ଭଳି ନିଶଶକ୍ତ ହୋଇ ଖିନଭିନ କରୁଥିବା ଅପରାଧୀଙ୍କୁ ରୋକିବାରେ ସରକାର କାହିଁକି ନିରବଦ୍ରଷ୍ଟା ସାଜିଛନ୍ତି? ନାରୀ ସୁରକ୍ଷା ଦାୟିତ୍ୱରେ ଥିବା ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏନେଇ କେବେ କଠୋର ପଦକ୍ଷେପ ନେବେ ଏବଂ ପୋଲିସ ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଥିବା ସତ୍ତ୍ୱେ ମଧ୍ୟ ସବୁ ଦେଖି ମୂକ ବଧିର ଭଳି କାହିଁକି ଚୁପ୍ ବସିଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀ? ଏଭଳି ଅନେକ ପ୍ରଶ୍ନ ଏବେ ମୁଣ୍ଡ ଟେକିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖିବାକୁ ବାକି ରହିଲା କନ୍ଧମାଳରେ ନାବାଳିକାଙ୍କୁ ଦୁଷ୍କର୍ମ କରିଥିବା ଅପରାଧୀକୁ ସତରେ କଠୋର ଦଣ୍ଡ ମିଳୁଛି ନା କିଛିଦିନ ପରେ ବେଲ୍ରେ ବାହାରି ପୁଣି ଖୋଲା ଆକାଶ ତଳେ ଖୁସିରେ ଘୁରି ବୁଲୁଛି ଦୁଷ୍କର୍ମକାରୀ। ତେବେ ଦର୍ଶକ ବନ୍ଧୁ, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି? କାହିଁକି ଓଡ଼ିଶାରେ ଗୋଟେ ପରେ ଗୋଟେ ଦୁଷ୍କର୍ମ ସଂଖ୍ୟା ବଢି ଚାଲିଛି ଏବଂ ଖୋଦ୍ ନାରୀ ସୁରକ୍ଷାରେ ଥିବା ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କାହିଁକି ଚୁପ୍ ବସିଛନ୍ତି ଏବଂ କେବେ କଠୋର ପଦକ୍ଷେପ ନେବେ? ତେବେ ଏନେଇ ଆପଣମାନଙ୍କର ମତାମତ କ'ଣ ରହିଛି ବା ସରକାରଙ୍କ ପାଖରେ ଆପଣଙ୍କର କ'ଣ ଦାବି ରହିଛି, କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। କନ୍ଧମାଳରୁ ସଲମାନ ବିନ୍ଧାଣୀଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।